ଫ୍ରେଣ୍ଡସ୍, ଆଜି ଆମେ କରିବା ସୁଜି ପିଠା ଅତି ସହଜ ଉପାୟରେ, ଅତି କମ୍ ସମୟରେ ଶୀଘ୍ର ଯେମିତି ହେବ ସେମିତି କରିବା। ପ୍ରଥମ କ'ଣ କରିବା? ଗ୍ୟାସ୍ ଅନ୍ କରିବା। ଆମେ ସୁଜି ପିଠା ପାଇଁ ନେଇଛୁ ସୁଜି, ଚିନି, ଗୁଜୁରାତି, ନଡ଼ିଆ କୁରିକୁ ରଖିଛୁ। ନା ସୁଜିକୁ ଅଳ୍ପ ଟିକେ ଭାଜିଦେବା। ସୁଜିକୁ ଭାଜିଦେବା ଟିକେ। ଭଲ ଭାବରେ ସୁଜିକୁ ଭାଜିଦେବା। ଅଳ୍ପ ସମୟ ସୁଜି ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। ହେଇ ଆସିଲାଣି ସୁଜି। ଏବେ କରେଇରେ ପାଣି ଦେଇଦେବା। ପାଣି ଗରମ ହେଇଯିବ। ପାଣି ଗରମ ହେଲେ ସେଠି ଲୁଣ ଟିକେ, କହିବାକୁ ଭୁଲି ଯାଇଥିଲି, ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ। ଲୁଣ, ତାପରେ ଚିନି, ତାପରେ ନଡ଼ିଆ ସବୁ ଦେଇକି ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଲେ ସୁଜିକୁ ଦେଇକି ଖଳି ଧରିବା। ସେତେ ଡେରି ପର୍ଯ୍ୟନ୍ତ ଆମେ ଗୁଜୁରାତିକୁ ଛେଚିକି ଗୁଣ୍ଡ କରିଦେବା। ଏବେ ପାଣି ଫୁଟି ଆସିଲାଣି, ସବୁ କିଛି ଫୁଟିଗଲାଣି ନା ସୁଜି ପକେଇବା। ସୁଜିକୁ ଭଲ ଭାବରେ ମିଶାଇଦେବା। ଇଏ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ନଡ଼ିଆକୁ ପୁର ଧରିକି ସୁଜିରେ ପୂରେଇକି ମଣ୍ଡା ପିଠା କରନ୍ତି। ଇଏ କିନ୍ତୁ ଖାଲି ସବୁ କିଛି ମିଶେଇକି ଖଳି ଧରିକି ସହଜ ଉପାୟରେ ପିଠା କଲେ ଛୁଆ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ନୂଆ ନୂଆ ଓଡ଼ିଆ ରେସିପି, ଓଡ଼ିଶାର ରୋଷେଇ ବିଷୟରେ ମୁଁ ଦେଖେଇବି, ଜାଣିବେ। ୟା ପରେ କରିବା ଆଉ ଦିନେ ନେକ୍ସଟ ଭିଡ଼ିଓ କରିବା ତାଳ ପିଠା, ତାଳର ଇଟିଲି ପିଠା କରିବା। ଗୁଜୁରାତି ଗୁଣ୍ଡକୁ ସବୁଆଡ଼େ ପକେଇ ଦେଇକି ମିଶେଇଦେବା। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଖଳି ଧରିବା। ଏବେ ଗୋଟେ କରେଇରେ ତେଲ, ରିଫାଇନ୍ ତେଲ ଗରମ କରିବା। ରିଫାଇନ୍ ତେଲ ଗରମ ହେଲେ ପିଠାକୁ ଏମିତି ବଳିବା। ବଳିକି ଗରମ ଅଛି, ଟିକେ ପାଣି ହାତ ହେଇକି କରିବା। ଟିକେ ଥଣ୍ଡା ହେଲେ ଭଲରେ ହେବ, ବହୁତ ଗରମ ଅଛି। ଏମିତି କରିବା, ଏମିତି କରି କରିକି ରଖିବା। ତେଲ ପୁରା ଗରମ ହେଲେ ତାକୁ ଛାଣିବା। ଏବେ।
ତେଲ ଗରମ ହେଇ ଆସିଲାଣି। ତାକୁ ଏମିତି ବଳିକି ରଖିଥିବା ପିଠା ତାକୁ ଛାଣିବା ତେଲରେ। ତାକୁ ଛାଣିକି ରଖିବା, ସେ ଲାଲ ଲାଲ ହେଲେ ତାକୁ କାଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କିଛି ସମୟ ଗଲା ପରେ ସେ ଲାଲ ଲାଲ ହେଇଯିବ। ଏମିତି ଲାଲ ଲାଲ ହେଲା ବେଳକୁ କାଢ଼ିବା ଆଉ ଥଣ୍ଡା ଟିକେ ହେଲେ ଖାଇବାକୁ ଦେବା। ଅତି ସ୍ୱାଦିଷ୍ଟ ପିଠା ଅତି ସହଜ ଉପାୟରେ